ପିଲାମାନେ, ଆଜି ଆମେ ପଢ଼ିବା +2 ଦ୍ୱିତୀୟ ବର୍ଷର ଏକ, ଯାହାକି ଆମର ଇଣ୍ଟରନାଲ୍ ଆସେସମେଣ୍ଟରେ ଆସିବ। ସେଥିରୁ ଆମର ପ୍ରତିବର୍ଷ ଯେହେତୁ ଏଥିରେ 2 ମାର୍କ 3 ମାର୍କ କୋଶ୍ଚିନ୍ ଅଧିକ ଅଛି, ସେଥିପାଇଁ ଏଇ ବିଷୟରୁ 2 ମାର୍କ 3 ମାର୍କ କୋଶ୍ଚିନ୍ ଅଧିକ ଆସେ ଆମର ଇଣ୍ଟରନାଲ୍ ଆସେସମେଣ୍ଟରେ। ଏଇ ବିଷୟଟାକୁ ଟାର୍ଗେଟ୍ କରିକି ପଢ଼ିଲେ ଆମର ଅନ୍ୟ ବିଷୟ ପାଇଁ ଆଉ କୌଣସି ଚିନ୍ତା କରିବାକୁ ପଡ଼ିବନି, ଆମେ ସିଲେକ୍ସନ୍ ଦେଇଦେବା। ତ ଏବେ ଚାଲ ଯିବା ଆମର ମହାଜନପଦର ୱାନ୍ ସଟ୍ ଭିଡ଼ିଓଟାରେ। ୱାନ୍ ସଟ୍ଟା ପୁରା ଏକାଥରେ ସବୁତକ ପାଠ ଏଇ ଗୋଟିଏ ଭିଡ଼ିଓରେ ସାରିବା। ତ ଋକ୍ ବୈଦିକ ଯୁଗର ଶେଷ ପର୍ଯ୍ୟାୟରେ ଛୋଟ ଛୋଟ ଜନପଦ ଗଠିତ ହୋଇଥିଲା। କ୍ରମେ କ୍ରମେ କୃଷି, ବେପାର, ଲୁହାର ବ୍ୟବହାର, ନଗର ସଭ୍ୟତା ଓ ରାଜନୈତିକ ସଂଗଠନର ବିକାଶ ଫଳରେ ଏହି ଜନପଦ ଗୁଡ଼ିକ ବଡ଼ ବଡ଼ ରାଜ୍ୟରେ ପରିଣତ ହୋଇଥିଲା। ପ୍ରଥମେ ଆମର ଥିଲା ଗୋଟେ ଗୋଟେ ଏରିଆ ଥିଲା। ସେ ଏରିଆ ଆମର ଏରିଆରେ ଆମର ବ୍ୟବସାୟ ହେଲା, କୃଷି ହେଲା, ତାପରେ ଲୁହାର ବ୍ୟବହାର ହେଲା। ଲୁହାର ବ୍ୟବହାର ହେଲା ଗୁଣୁ ଆମର ବିଭିନ୍ନ ପ୍ରକାର ଆମର ବେପାର ପାଇଁ ଆବଶ୍ୟକୀୟ, ମାନେ ଯେହେତୁ ଶଗଡ଼ ମାନେ ଗାଡ଼ି ଚକ ତିଆରି ହେଇପାରିଲା। ତାପରେ ଧୀରେ ଧୀରେ କରି ଆମର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷପତ୍ର ନେବାରେ ସହଜ ହେଉଥିଲା। ତାପରେ ପରେ ପରେ ଆମର ଏଇସବୁର ବ୍ୟବହାର ହେଲା ପରେ ତାପରେ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି 16ଟି ବଡ଼ ବଡ଼ ରାଜ୍ୟ ଗଠିତ ହୋଇଥିଲା, ଯାହାକୁ 16 ମହାଜନପଦ ବୋଲି କୁହାଯାଇଥାଏ। ମାନେ ଆମର ଗଠନ ହେଇଥିଲା ଷଷ୍ଠ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, ମାନେ ଆଜକୁ ପ୍ରାୟ 2000, ଆଜି ବର୍ତ୍ତମାନ ଆମର 2026 ମସିହା, ସେପଟୁ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ତ ଯୀଶୁଖ୍ରୀଷ୍ଟଙ୍କର ଆମର ଜନ୍ମର ଷଷ୍ଠ ଶତାବ୍ଦୀ, 600 ଶତାବ୍ଦୀର ପୂର୍ବରୁ, 600 ବର୍ଷ ପୂର୍ବରୁ ଆମର ଏହି ମହାଜନପଦ ଗୁଡ଼ିକ ଗଠିତ ହୋଇଥିଲା। ମହାଜନପଦ କ'ଣ? ଏଇଭଳି ଏଇ ଦେଖ, ଏଇଭଳି ଆମର ମ୍ୟାପ୍ଟା ଥିଲା ମହାଜନପଦର। ଏପଟେ ଥିଲା ଆମର ସବୁ ମହାଜନପଦ, ଅଧିକାଂଶ ମହାଜନପଦ ବର୍ତ୍ତମାନର ଯେଉଁ ଆମର ରହିଲା ଉତ୍ତରପ୍ରଦେଶ, ବିହାର, ଏଇ ଅଞ୍ଚଳରେ ଆମର ମହାଜନପଦ ଅଧିକାଂଶ ଥିଲା। ପରେ ଆମର ମହାଜନପଦ, ମହା ପ୍ଲସ୍ ଜନପଦ, ମହାଜନପଦ, ଅର୍ଥାତ୍ ଜନପଦ ବା ଶକ୍ତିଶାଳୀ ରାଜ୍ୟ ଗୁଡ଼ିକୁ ମହାଜନପଦ କୁହାଯାଉଥିଲା। ମାନେ କ'ଣ ଏଟା ଏ ଏରିଆରେ ନଥିଲା କି? ଆମର ଏଇ ଏରିଆରେ କ'ଣ ଆମର କୌଣସି ରାଜ୍ୟ ନଥିଲା? କାରଣ ଏମାନଙ୍କରେ ଏଇ ଏରିଆରେ ଯୌତୁକ ଥିଲା, ସେମାନେ ଅଧିକ ଶକ୍ତିଶାଳୀ ଥିଲେ, ସେମାନଙ୍କୁ ସେଥିପାଇଁ ମହାଜନପଦ ବୋଲି କୁହାଗଲା। ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ଅଧିକ ଶକ୍ତିଶାଳୀ ଥିଲେ, ସେମାନଙ୍କୁ ମହାଜନପଦ ବୋଲି କୁହାଗଲା। ତାପରେ 16 ମହାଜନପଦର ନାମ। ଏଇ 16ଟି ଯାକ ମହାଜନପଦର ନାମକୁ ଆମର ଘୋଷିବାକୁ ନାହିଁ, ସେ ଘୋଷି ଏତେ ଗୁଡ଼ିକୁ ମନେ ରଖିବା କଷ୍ଟକର ହେବ। ସେଥିପାଇଁ ମୁଁ ଆପଣ ତମମାନଙ୍କ ପାଇଁ ଗୋଟେ ଏକ ସର୍ଟ ଟ୍ରିକ୍ ଆଣିଛି। ସେଟା ହେଉଛି ଆମର ଅବ୍ ଆପାଚି କେ ଗାଁବ କୁସୁମକୁ କମାମ ଦେଗା। ଏହି ଗୋଟିଏ ଆମର ଘୋଷିଦେଲେ ଆମର ପୁରା ସେଟା କ୍ଲିଅର ହେଇଯିବ, ଆଉ କିଛି ଇଏ ପଡ଼ି ଆମର ସବୁତକ ନାଁକୁ ମନେ ରଖିବାକୁ ପଡ଼ିବନି। ଆମର ଖାଲି ଗୋଟିଏ ଆମର ସୂତ୍ରଟାକୁ ମନେ ରଖିଦେଲେ ଆମର ଏଇ ଅବ୍ ଆପାଚି ଗାମ କୁସୁମକୁ କମାମ ଦେଗା, ଏହି ନାମ, ଏହି ଲାଇନଟିରେ ଆମର 16ଟି ଯାକ ମହାଜନପଦର ନାମ ରହିଛି। 16ଟି ଯାକ ମହାଜନ ମଧ୍ୟରୁ ଆମର ରହିଲା ଅଙ୍ଗ, ମଗଧ, କାଶୀ, କୋଶଳ, ବଜ୍ଜି, ମଲ୍ଲ, ଚେଦି, ବତ୍ସ୍ୟ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର, କମ୍ବୋଜ। ଆଉ ଆମର ଏଇଗୁଡ଼ିକର ଏଇ ସମସ୍ତଙ୍କ ମଧ୍ୟରୁ ପ୍ରମୁଖ ମହାଜନପଦ କ'ଣ ଥିଲା? ପ୍ରମୁଖ ମହାଜନପଦ ଥିଲା ଆମର ମଗଧ। ମଗଧର ରାଜଧାନୀ ପ୍ରଥମେ ଥିଲା ପାଟଳି ରାଜଗୃହ, ପ୍ରଥମେ ଥିଲା ରାଜଗୃହ, ତାପରେ ପରେ ଏହାର ରାଜଧାନୀ ହେଲା ପାଟଳିପୁତ୍ର। ସବୁଠାରୁ ଶକ୍ତିଶାଳୀ ମହାଜନପଦ ଥିଲା ଆମର ମଗଧ। ବିମ୍ବିସାର, ଅଜାତଶତ୍ରୁ, ଆମର ମହାପଦ୍ମନନ୍ଦଙ୍କ ଶାସନରେ ଏହା ଶକ୍ତିଶାଳୀ ହୋଇଥିଲା। ମାନେ ମଗଧ ରାଜ୍ୟ, ମଗଧ ମହାଜନପଦ ଏତେ ଶକ୍ତିଶାଳୀ ହେଲା କେମିତି? ଆମର ଶକ୍ତିଶାଳୀ ହେବା ପଛରେ ଆମର ବିମ୍ବିସାର, ଅଜାତଶତ୍ରୁ, ମହାପଦ୍ମନନ୍ଦଙ୍କ ଶାସନ କାଳରେ ଏହା ଶକ୍ତିଶାଳୀ ହୋଇଥିଲା। ଏହି ତିନି ଜଣ ରାଜାଙ୍କ ସମୟରେ ଆମର ମଗଧ ରାଜ୍ୟ ଶକ୍ତିଶାଳୀ ହୋଇଥିଲା। ତାପରେ ମଗଧ ପରେ ଆସିଲା କାଶୀ। କାଶୀର ରାଜଧାନୀ ହେଲା ବାରାଣସୀ, ବେପାର ଓ ଧାର୍ମିକ କେନ୍ଦ୍ର ଭାବରେ ପ୍ରସିଦ୍ଧ। ମାନେ କାଶୀ ଯେଉଁ ଥିଲା ଆମର କାଶୀ ମହାଜନପଦଟି, ସେଟା ଆମର ବେପାର ଏବଂ ଧାର୍ମିକ କେନ୍ଦ୍ର, ଧର୍ମ ଆମର ଧାର୍ମିକ କେନ୍ଦ୍ରକୁ ନେଇ ସେଟା ପ୍ରସିଦ୍ଧ ଥିଲା। ତାପରେ କୋଶଳ ରାଜଧାନୀ ଥିଲା, କୋଶଳର ରାଜଧାନୀ ଥିଲା ଶ୍ରାବସ୍ତୀ। ରାଜା ଥିଲେ ରାଜା ପ୍ରସନ୍ନଜିତ ଏହାର ପ୍ରସିଦ୍ଧ ଶାସକ ଥିଲେ। କୋଶଳ ମହାଜନପଦର ପ୍ରସିଦ୍ଧ ଶାସକ କିଏ ଥିଲେ ନା ରାଜା ପ୍ରସନ୍ନଜିତ। ତାପରେ ଅବନ୍ତୀ, ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ପଶ୍ଚିମ ଭାରତର ଏକ ଶକ୍ତିଶାଳୀ ରାଜ୍ୟ ହେଉଛି ଅବନ୍ତୀ। ମାନେ ପଶ୍ଚିମ ଭାରତର, ଆମର ପଶ୍ଚିମ ଭାରତ ବୋଲି ଆମର ରହିଲା।
ରାଜସ୍ଥାନ ସାଇଡ୍, ସେଇପଟର ଆମର ସବୁଠାରୁ ଶକ୍ତିଶାଳୀ ରାଜସ୍ଥାନର ତଳ ସାଇଡ୍, ମାନେ ଗୁଜୁରାଟ, ମହାରାଷ୍ଟ୍ର ଏଇ ଏରିଆରେ ରହିଲା ଆମର ଅବନ୍ତୀଟା। ତାପରେ ମଗଧ ଉତ୍ଥାନର କାରଣ: ଗଙ୍ଗା ନଦୀର ଉପତ୍ୟକାର ଉର୍ବର ଜମି, ଲୁହାପଥରର ପ୍ରଚୁର ଭଣ୍ଡାର, ଜଙ୍ଗଲ କାଟି କୃଷି ବିସ୍ତାର, ଏହା ସବୁ ଏହି କାରଣ ଗୁଡ଼ିକ ହେଉଛି ଆମର ମଗଧ ଏତେ ଶକ୍ତିଶାଳୀ ହେବାର ଏଇ ସବୁ କାରଣ ରହିଛି। ତାପରେ ବିମ୍ବିସାରଙ୍କ ବିଷୟରେ ଏଠି କିଛି କୁହାଗଲା। ତାପରେ ବିମ୍ବିସାର ହରିୟଙ୍କ ଡାଇନେଷ୍ଟି ବିଷୟରେ ଶୁଣିଥିବ। ସେ ହରିୟଙ୍କ ବଂଶର ଶକ୍ତିଶାଳୀ ରାଜା ହେଉଛନ୍ତି ବିମ୍ବିସାର। ଅଙ୍ଗ ରାଜ୍ୟକୁ ଜୟ କଲେ ପ୍ରଥମେ ଆମର ବିମ୍ବିସାର। ବିବାହ ସମ୍ପର୍କ ମାଧ୍ୟମରେ ମଗଧର ଶକ୍ତି ବଢ଼ାଇଲେ। ତାପରେ ରାଜଗୃହକୁ ରାଜଧାନୀ କରିଥିଲେ। ତାପରେ ଅଜାତଶତ୍ରୁଙ୍କ ବିଷୟରେ ଏଠି କୁହାଗଲା। ବିମ୍ବିସାରଙ୍କ ପୁଅ ଥିଲେ ଅଜାତଶତ୍ରୁ। ବକ୍ସି ସଂଘଙ୍କୁ ପରାସ୍ତ କଲେ। ପାଟଳି ଗ୍ରାମକୁ ଦୁର୍ଗରେ ପରିଣତ କଲେ। ଆମର ପାଟଳି ଗ୍ରାମକୁ ଦୁର୍ଗରେ ପରିଣତ କଲେ, ଯେଉଁଟା ଆମର ପରବର୍ତ୍ତୀ ସମୟରେ ଆମର ମଗଧର ରାଜଧାନୀ ହେଲା ପାଟଳିପୁତ୍ର। ତାପରେ ମଗଧ ସାମ୍ରାଜ୍ୟକୁ ଆହୁରି ବିସ୍ତାର କଲେ। କିଏ ବିସ୍ତାର କଲା ନା ଆମର ଅଜାତଶତ୍ରୁ ମଗଧ ସାମ୍ରାଜ୍ୟକୁ ଆହୁରି ବିସ୍ତାର କଲେ। ମହାଜନପଦ ମାନଙ୍କର ଗୁରୁତ୍ୱ। ଭାରତରେ ବଡ଼ ରାଜ୍ୟର ଉଦୟ ହେଲା। କୃଷି, ବେପାର ଓ ନଗର ସଭ୍ୟତାର ବିକାଶ ଘଟିଲା। ବୌଦ୍ଧ ଓ ଜୈନ ଧର୍ମର ପ୍ରସାର ହେଲା। ପରବର୍ତ୍ତୀ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର ଉଦୟ ପାଇଁ ଭିତ୍ତି ସୃଷ୍ଟି ହେଲା। ପରୀକ୍ଷା ପାଇଁ ମନେ ରଖ, ମାନେ ଏଇଟା ରଖ, ପରୀକ୍ଷା ପାଇଁ ପୁରା ବ୍ରହ୍ମାସ୍ତ୍ର। ଏଇ ସବୁତକ ରହିଲା ଆମର ଏଇ କୋଶ୍ଚିନ୍ MCQ ତକ ବ୍ରହ୍ମାସ୍ତ୍ର। ଏଇ MCQରୁ ଆସିବ ହିଁ ଆସିବ। ମହାଜନପଦ ସଂଖ୍ୟା କେତେ ବିଷୟ ନାଁରେ ଅଛି? 16ଟି। ସବୁଠାରୁ ଶକ୍ତିଶାଳୀ ମହାଜନପଦ କ'ଣ? ଆମର ମଗଧ। ଏହାର ରାଜଧାନୀ କ'ଣ? ପାଟଳିପୁତ୍ର। ତାପରେ ମଗଧର ପ୍ରଥମ ରାଜଧାନୀ କ'ଣ? ରାଜଗୃହ। ମଗଧର ପରବର୍ତ୍ତୀ ରାଜଧାନୀ କ'ଣ? ପାଟଳିପୁତ୍ର। ମଗଧର ପ୍ରସିଦ୍ଧ ରାଜା କିଏ? ବିମ୍ବିସାର, ଅଜାତଶତ୍ରୁ। ବିମ୍ବିସାର ଏବଂ ଅଜାତଶତ୍ରୁ। ଅଙ୍ଗର ରାଜଧାନୀ କ'ଣ? ଚମ୍ପା। କାଶୀର ରାଜଧାନୀ କ'ଣ? ବାରାଣସୀ। କୋଶଳର ରାଜଧାନୀ କ'ଣ? ଶ୍ରାବସ୍ତୀ। ଅବନ୍ତୀର ରାଜଧାନୀ କ'ଣ? ଉଜ୍ଜୟିନୀ। 10 ମାର୍କ ପାଇଁ ସାରଣୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ 1600 ମହାଜନପଦର ଉଦୟ ହୋଇଥିଲା। ଏହି ମହାଜନପଦମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଥିଲା ଆମର ଏଇ ମଗଧ ଥିଲା ସବୁଠାରୁ ଶକ୍ତିଶାଳୀ। ଉର୍ବର ଜମି, ଲୁହାର ଏଇଟା ଆମର ଏଇଟା 2 ମାର୍କ ପାଇଁ ବେଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତଳେ ଯେଉଁ ଲାଇନଟା ରହିଛି, ତଳେ ଯେଉଁ ଲାଇନ୍, ଏଇ ତକ ଏତକ ଆମର 2 ମାର୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟା ନୋଟ୍ କରିକି ରଖିଥିବ। ଆଉ ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟରେ କହିବ। ଆଉ ନେକ୍ସଟ କେଉଁ ଚାପ୍ଟର ଉପରେ ଭିଡ଼ିଓ ଆଣିବା, ସେଟା ବି ମଧ୍ୟ କମେଣ୍ଟରେ କହିପାରିବ। ନେକ୍ସଟ ଆମର ଏହାପରେ ଆମେ ଆଣିବା, ଯେହେତୁ ଆମର ପୂର୍ବ ଟାଇମ୍ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ଏବେ ଆଣିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ବୌଦ୍ଧ, ଜୈନ, ଯେହେତୁ ଏଇଟା ଆମର ଇଣ୍ଟରନାଲ୍ ଆସେସମେଣ୍ଟରେ ପଡ଼ିବ, ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓଟା ଆଣିଲିନି। କାହିଁକିନା ଆମେ କାହିଁ ଏତେ ଟାଇମ୍ ଲସ୍ କରିବା? ଯେହେତୁ ଆମର ଏଇଟା ଇଣ୍ଟରନାଲ୍ ଆସେସମେଣ୍ଟରେ ପଡ଼ିବ, କଲେଜରୁ ମାର୍କ ଦେବେ, ସେଥିପାଇଁ ଆମେ ଅଧିକ ଟାଇମ୍ ଏଥିରେ ଯଦି ଖର୍ଚ୍ଚ ୱେଷ୍ଟ କରିଦେବା, ତେବେ ଆମେ ବୋର୍ଡ଼କୁ ଟାର୍ଗେଟ୍ କରିପାରିବୁନି। ସେଥିପାଇଁ ଆମେ ଇଣ୍ଟରନାଲ୍ ଆସେସମେଣ୍ଟକୁ କମ୍ ଧ୍ୟାନ ଦେଇ, ଧ୍ୟାନ ଦେବା ମାନେ କମ୍ ଧ୍ୟାନ ଦେଇ ମାନେ ଧ୍ୟାନ ଦେବା, କିନ୍ତୁ କମ୍ ଧ୍ୟାନ ଦେଇ ଆମେ ପ୍ରଥମେ ବୋର୍ଡ଼ ଏକ୍ଜାମକୁ ଟାର୍ଗେଟ୍ କରିବା। ବୋର୍ଡ଼ ଏକ୍ଜାମରେ ଆମର ଷ୍ଟାର୍ଟିଂ ରହିବ ଆମର ବୌଦ୍ଧ ଧର୍ମ, ଜୈନ ଧର୍ମରୁ ଷ୍ଟାର୍ଟିଂ ରହି ଆମର ପୁରା ଶେଷ ଯାଏଁ ପଡ଼ିବ ବହିର ବୋର୍ଡ଼ ଏକ୍ଜାମରେ। ତ ନେକ୍ସଟ ଭିଡ଼ିଓରେ ବୌଦ୍ଧ ଧର୍ମ, ଜୈନ ଧର୍ମ ବିଷୟରେ ଗୋଟେ କ୍ଲାସ୍ ଆଣିବା। ସେଥିରେ ଫାଷ୍ଟ ଗୋଟେ ଭିଡ଼ିଓରେ ବୌଦ୍ଧ ଧର୍ମ ବିଷୟରେ ପଢ଼ିବା, ଆଉ ନେକ୍ସଟ ଭିଡ଼ିଓରେ ଜୈନ ଧର୍ମ ବିଷୟରେ ପଢ଼ିବା। ତ ସେ ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଥିବେ।